ଜିଲ୍ଲା ଯୋଗାଣ ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ବନ୍ଦିତା ଏଣ୍ଟରପ୍ରାଇଜେସ୍ର ଧାନ ଗୋଦାମ ସିଲ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଧାନର ନ୍ୟାଯ୍ୟ ପ୍ରାପ୍ତ ଦେବା ପାଇଁ ମଣ୍ଡି ମାଧ୍ୟମରେ ଧାନ ବିକ୍ରିର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କର ନୂତନ କୃଷିନୀତି ବିରୁଦ୍ଧରେ ସାରା ଦେଶରେ କୃଷକମାନେ ଆନ୍ଦୋଳନ କରୁଥିବା ବେଳେ କୃଷକ ଧାନ ବିକ୍ରୟରେ ଯୋଗାଣ ବିଭାଗର ନୀରବତା ଯୋଗୁଁ କିଛି ଅସାଧୁ ଧାନ ବେପାରୀମାନେ ମାଲାମାଲ ହେଉଛନ୍ତି। ଗତ ଡିସେମ୍ବର 14, 2020 ତାରିଖ ସୋମବାର ଦିନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରାଡବରା ଛକରେ ଥିବା ବନ୍ଦିତା ଏଣ୍ଟରପ୍ରାଇଜେସ୍ର ମାଲିକ ଶ୍ରୀ ଯୁବରାଜ ରଣା ତାଙ୍କ ଗାଡ଼ିରେ ଧାନ ବୋଝେଇ ହୋଇଥିବାର ଖବର ପାଇ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଜିଲ୍ଲା ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ବନ୍ଦିତା ଏଣ୍ଟରପ୍ରାଇଜେସ୍ର ଗୋଦାମ ସମ୍ମୁଖରେ ଥିବା ଧାନ ବୋଝେଇ 407 ଗାଡ଼ି ନମ୍ବର OR 08 E 6863 ଓରେ 100 ପ୍ୟାକେଟ୍ ଧାନ ଲୋଡ୍ ହୋଇଥିବାର ଠାବ କରିବା ପରେ ଏହି ଧାନ ରାମପୁର ପାଇକସଢ଼େଲ ମୁଡ଼ିଂ ମଣ୍ଡିଠାରୁ ଯାଉଥିବାର ଏକ ହାତ ଲେଖା ଚାଲାଣ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଦେଖାଇଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ରାମପୁର ପଟେ ଯାଉଥିବା ଧାନ ବୋଝେଇ ଗାଡ଼ି ବିପରୀତ ଦିଗ ଅର୍ଥାତ୍ କର୍ଲାମୁଣ୍ଡା ପଟ ରାସ୍ତାରେ ଥିଲା। ତଦନ୍ତ ପରେ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀଙ୍କ ଜୁନିୟର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବନ୍ଦିତା ଏଣ୍ଟରପ୍ରାଇଜେସ୍ର ଗୋଦାମ ଖୋଲି ସେଠାରୁ ଆନୁମାନିକ ପ୍ରାୟ 152 ବସ୍ତା ଧାନ, ସରକାର ଦେଉଥିବା 100 ଟଙ୍କିଆ ଚାଉଳ 40 ବସ୍ତା ଓ 52 ବସ୍ତା ୟୁରିଆ ସାର ଜବତ କରି ଗୋଦାମକୁ ସିଲ୍ କରିଛନ୍ତି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏହିକି ଯେ ସାରା ରାଜ୍ୟରେ ଚାଷୀଙ୍କ ପାଇଁ ୟୁରିଆ ସାର ଅଭାବ ବିକ୍ରି ଚାଲିଥିବା ସମୟରେ ଆଜି ପର୍ଯ୍ୟନ୍ତ କିପରି ଭାବରେ ଏତେ ସଂଖ୍ୟକ ୟୁରିଆ ସାର ବସ୍ତା ଗୋଦାମ ଭିତରେ ଗଚ୍ଛିତ ହୋଇ ରହିଅଛି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଗୁମର ଖୋଲିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଗାଣ ବିଭାଗର ନୀରବତା ଯୋଗୁଁ ସରକାରଙ୍କର ପିଡିଏସ୍ ଚାଉଳର ଗୋଦାମରେ ଷ୍ଟକ୍ ରଖି ରିସାଇକ୍ଲିଂ ହେବାର ଅନ୍ୟ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଥିଲା। ଗୋଦାମର ପିଡିଏସ୍ ଚାଉଳ, ୟୁରିଆ ସାର ଷ୍ଟକ୍ ଥିବା ସମୟରେ କିପରି ଭାବରେ ଜଣେ ଚାଷୀଙ୍କର ଧାନ ଉକ୍ତ ଗୋଦାମରେ ଷ୍ଟକ୍ ଦେଖାଇ ତଦନ୍ତକୁ ବିଭ୍ରାନ୍ତି କରୁଥିବାର ଅନୁମେୟ କରାଯାଏ। ସରକାର ସ୍ୱଚ୍ଛ ଶାସନ ଲାଗୁ କରୁଥିବା ସମୟରେ ଏହାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାଧାରଣରେ ଚର୍ଚ୍ଚା ହୁଏ ଯେ ବନ୍ଦିତା ଏଣ୍ଟରପ୍ରାଇଜେସ୍ର ମାଲିକ ସ୍ଥାନୀୟ ବିଧାୟକ ଶ୍ରୀ ଭୂପିନ୍ଦର ସିଂଙ୍କର ଖାସ୍ ଲୋକ ହୋଇଥିବାରୁ ଅନେକ କଳାକାରନାମାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳେ। ସାଧାରଣରେ ଦାବି ହୁଏ, ଜିଲ୍ଲା ପ୍ରଶାସନ ଓ ସରକାର ଏହାର ଉପଯୁକ୍ତ ତଦନ୍ତ କରି କଳା ବେପାରୀଙ୍କୁ ଉପଯୁକ୍ତ ଶାସ୍ତି ଦେଲେ ଜନସାଧାରଣ ମୌଳିକ ସୁବିଧାର ଲାଭ ଉଠାଇ ପାରିବେ ଓ କଳା କାରନାମାର ଗୁମର ଫିଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ।